ମାଡୁଛି ଓମିକ୍ରନ୍, ବଢୁଛି ସଂକ୍ରମଣ। ଭାରତରେ 21 ରାଜ୍ୟକୁ ବ୍ୟାପିଲାଣି ଦ୍ରୁତଗାମୀ ଓମିକ୍ରନ୍ ଭାରିଆଣ୍ଟ। ଡବଲ ସେଞ୍ଚୁରୀ ସହ ଓମିକ୍ରନ୍ ସଂକ୍ରମଣରେ ଆଗରେ ଅଛି ରାଜଧାନୀ ଦିଲ୍ଲୀ। ଦ୍ୱିତୀୟରେ ମହାରାଷ୍ଟ୍ର, 160ରୁ ଅଧିକ ମାମଲା। ଓମିକ୍ରନ୍ ସଂକ୍ରମଣ ସହ ଭାରତରେ ଦୈନିକ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ 44% ବଢ଼ିଛି ଦୈନିକ କେସ୍। 24 ଘଣ୍ଟାରେ 9195 ସଂକ୍ରମିତ ବାହାରିଛନ୍ତି। ପୂର୍ବ 24 ଘଣ୍ଟାରେ ଏହି ସଂଖ୍ୟା ଥିଲା 6358। ଅଧିକ ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଦୁଇ ରାଜ୍ୟରେ କରୋନା ମାରୁଛି ଲମ୍ବା ଲମ୍ଫ। ମୁମ୍ବାଇର ପଜିଟିଭିଟି ହାର 4 ପ୍ରତିଶତରେ ପହଞ୍ଚିଛି। 5% ହେଲେ କଟକଣା ଲଗାଇବା କଥା ଚିନ୍ତା କରାଯିବ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି। ସେପଟେ ବିହାରରେ ଥାର୍ଡ ୱେଭ୍ ଆରମ୍ଭ ହୋଇଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
सेलिब्रेशंस हो, तो ये अपने को रोकने का काम या उसमें निश्चित तौर पर संख्या कम हो या संक्रमण नहीं हो, इसके जो भी सॉल्यूशंस हो सकते हैं वो हम निश्चित तौर पर करेंगे, क्योंकि संक्रमण रोकना है, यही हमारे आज का मुख्य मुद्दा रहेगा।
अभी तक एक भी पेशेंट को ऑक्सीजन लगानी नहीं पड़ी है जो ओमिक्रॉन से पॉजिटिव रहे हैं और सभी लोग बिल्कुल ठीक होकर चले गए। तो अभी तक काफ़ी डॉक्टर्स का, स्पेशलिस्ट का, एक्सपर्ट्स का ये कहना है कि डेल्टा के मुकाबले में ये काफ़ी थोड़ा सा हल्का है।
ଭୟଙ୍କର ହେଉଛି ଓମିକ୍ରନ୍। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ ଚିହ୍ନଟ ହୋଇଛନ୍ତି 14 ଲକ୍ଷ ସଂକ୍ରମିତ। ଓମିକ୍ରନ୍ ବ୍ୟାପିବା ସହ ଆମେରିକା ଓ ୟୁରୋପର ଅନେକ ଦେଶରେ ଦୈନିକ ସଂକ୍ରମଣ ରେକର୍ଡ କରିଛି। ଆମେରିକାରେ ଗତ 24 ଘଣ୍ଟାରେ 4,40,000 ନୂଆ ମାମଲା। ହସ୍ପିଟାଲରେ ବେଡ୍ ନାହିଁ, ତ୍ରାହି ତ୍ରାହି ଡାକୁଛି ୟୁରୋପ। ଫ୍ରାନ୍ସରେ ସଂକ୍ରମଣ ବ୍ରେକ୍ ଫେଲ୍। 24 ଘଣ୍ଟାରେ 1,79,807 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜାନୁଆରୀରେ ଫ୍ରାନ୍ସର ଦୈନିକ ସଂକ୍ରମଣ 2.5 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବ୍ରିଟେନ, ଇଟାଲୀ, ଗ୍ରୀସ୍ ଓ ପର୍ତ୍ତୁଗାଲରେ ଓମିକ୍ରନ୍ ବିସ୍ଫୋରଣ। ବ୍ରିଟେନରେ 24 ଘଣ୍ଟାରେ 1,29,471 କେସ୍। ଅଷ୍ଟ୍ରେଲିଆରେ ମଧ୍ୟ ବିସ୍ଫୋରକ ସ୍ଥିତି। ମାମଲା ବଢ଼ିବା ସହ ହସ୍ପିଟାଲାଇଜେସନ ବଢ଼ିଛି। ତେବେ ଆଶ୍ୱସ୍ତିକର କଥା, ଡେଲ୍ଟା ଭାରିଏଣ୍ଟ ପରି ଗୁରୁତର କରୁନି ଓମିକ୍ରନ୍। କିନ୍ତୁ ସଂକ୍ରମଣ ବଢ଼ିବା ସହ ମେଡିକାଲ ଉପରେ ଚାପ ବଢ଼ିବାର ଆଶଙ୍କା ମଧ୍ୟ ବଢ଼ିଛି। ଓମିକ୍ରନ୍ ବିପଦ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଭାରତରେ ଖୁବ୍ କମ୍ ଦିନ ଭିତରେ ଓମିକ୍ରନ୍ ବିସ୍ଫୋରକ ରୂପ ନେବ ବୋଲି ଭବିଷ୍ୟବାଣୀ କରିଛି କାମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ପ୍ରଫେସର ପଲ୍ କଟୁମ୍ୟାନ କହିଛନ୍ତି, ଚଳିତ ସପ୍ତାହରୁ ବଢ଼ିପାରେ ଭାରତର ମାମଲା। ଦୈନିକ ସଂକ୍ରମଣ ଭୟଙ୍କର ହେବ। କେଉଁ ସ୍ତରରେ ପହଞ୍ଚିବ ଆକଳନ କରିବା ମୁସ୍କିଲ। କିନ୍ତୁ ଓମିକ୍ରନ୍ ଉତ୍ପାତ କମ୍ ଦିନ ରହିବ ବୋଲି ସେ ଆଶ୍ୱାସନା ଶୁଣାଇଛନ୍ତି। Bureau report, Kalinga TV.